ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଷ୍ଟ୍ରୋ ବାସ୍ତୁ ଆଣ୍ଡ ସ୍ପିରିଚୁଆଲ ନଲେଜକୁ ଅନେକ ଅନେକ ସ୍ୱାଗତ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କ ସମ୍ପର୍କରେ। କୁମ୍ଭ ପ୍ରତ୍ୟେକ ରାଶିର କିଛି ଗୁଣଧର୍ମ ଥାଏ, ପ୍ରତ୍ୟେକ ରାଶିର ମଧ୍ୟ କିଛି ଦୋଷ ଦୁର୍ବଳତା ଥାଏ। ଯଦି ଆମେ ଏଇ ରାଶିର ଦୋଷ ଦୁର୍ବଳତାଟାକୁ ବୁଝି ନେବା, ଜାଣିନେବା, ତାହେଲେ ମୁଁ ଭାବୁଛି ବୋଧହୁଏ ଆମେ ଆମ ଜୀବନର ସଫଳତାର ସୂତ୍ରଟାକୁ ପାଇଯାଇପାରିବା। ତାହେଲେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ, ମୂଳରୁ ଶେଷ ପର୍ଯ୍ୟନ୍ତ ମୋର ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଶେଷରେ ଆପଣ ଏଇ ନିଷ୍କର୍ଷରେ ପହଞ୍ଚନ୍ତୁ, ଏଇ ସିଦ୍ଧାନ୍ତରେ ଆପଣ ପହଞ୍ଚନ୍ତୁ ଯେ ଆପଣଙ୍କ ରାଶିରେ ଦୁର୍ବଳତାଟା କ'ଣ ଏବଂ ଆପଣଙ୍କର ଜୀବନର ସଫଳତାର ସୂତ୍ରଟା କ'ଣ। ତାହେଲେ ଆସନ୍ତୁ, ଆଉ ଡେରି କରିବାନି, ଆଲୋଚନା କରିବା। ତେବେ ଆପଣଙ୍କର ଏଇ ରାଶିର ଗୁଣଧର୍ମ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା ଆଗରୁ, ଆପଣ ଏଇ ଭାବନାରେ ହଜିଯିବା ପୂର୍ବରୁ ପ୍ରଥମେ ମୋର ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆସନ୍ତୁ ଜାଣିବା କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କ ବିଷୟରେ। ଏମାନଙ୍କର ଏଇ ରାଶିର ବ୍ୟକ୍ତିମାନେ ବହୁତ ପରୋପକାରୀ, ସାମାଜିକ ସ୍ତରରେ ଏମାନେ ବହୁତ ଲୋକପ୍ରିୟତା ହାସଲ କରିଥାନ୍ତି। ଆର୍ଥିକ ସ୍ଥିତି ଏମାନଙ୍କର ବହୁତ ଭଲ ଥାଏ। ସରକାରୀ ବା ବେସରକାରୀ ସ୍ତରରେ ଉଚ୍ଚ ପଦପଦବୀରେ ଏମାନେ ଅଧିଷ୍ଠିତ ହେଇଥାନ୍ତି। ତେବେ ଏମାନଙ୍କର ଜୀବନରେ ଆକସ୍ମିକ କେତେବେଳେ ହେଲେ, ମୋର ଅନୁଭୂତିରୁ ମୁଁ କହୁଛି, ଏମାନେ ଜୀବନରେ କେତେବେଳେ ଆକସ୍ମିକ ଭାବରେ ପ୍ରଗତି କରନ୍ତି ନାହିଁ। ଧୀରେ ଧୀରେ ମନ୍ଥର ଗତିରେ ଏମାନେ ତାଙ୍କର ଜୀବନରେ ପ୍ରଗତି କରନ୍ତି ଏବଂ ବହୁତ ଉପରକୁ ଏମାନେ ମଧ୍ୟ ପ୍ରଗତି କରିପାରନ୍ତି। ତରବରିଆ ନିଷ୍ପତ୍ତି ଏମାନଙ୍କର ଜୀବନରେ ଭୁଲ ସାବ୍ୟସ୍ତ ହୁଏ। ସ୍ୱତନ୍ତ୍ରତା, ପରାଧୀନତାକୁ ଏମାନେ ପସନ୍ଦ କରନ୍ତି ନାହିଁ। ସ୍ୱତନ୍ତ୍ର ଜୀବନଶୈଳୀ, ସ୍ୱତନ୍ତ୍ର ଭାବରେ କିଛି କରିବା ପାଇଁ ଏମାନେ ଆଗ୍ରହ ପ୍ରକାଶ କରିଥାନ୍ତି। ଏମାନଙ୍କର କାର୍ଯ୍ୟଶୈଳୀ ସମସ୍ତଙ୍କୁ ଆକୃଷ୍ଟ କରିଥାଏ। ଏମାନଙ୍କର କାର୍ଯ୍ୟଶୈଳୀ ହିଁ ଗୋଟେ ସ୍ୱତନ୍ତ୍ର, ଗୋଟେ ନିଆରା ଢଙ୍ଗରେ, ଯାହାକି ଏମାନଙ୍କୁ ମହାନ କରି ଗଢ଼ି ତୋଳିଥାଏ। ଏମାନେ ବହୁତ ଦୂରଦର୍ଶୀ। ଏମାନେ ଆଧୁନିକ ବିଚାରଧାରାର ଲୋକ। ଏମାନେ ଅଭିନୟ, ଆପଣଙ୍କର ଯଦି ଆମେ ଦେଖିବା ଆମର ବୈଷୟିକ ଶିକ୍ଷା, ଆପଣଙ୍କର ଭୂମି ସମ୍ବନ୍ଧୀୟ, ଅଭିନୟ ସମ୍ବନ୍ଧୀୟ ରୁଚି ମଧ୍ୟ ଏମାନଙ୍କର ଥାଏ। ଆପଣଙ୍କର ଇଲେକ୍ଟ୍ରୋନିକ୍ସ ବ୍ୟବସାୟ, ଖଣିଜ ପଦାର୍ଥ ଏବଂ ତୈଳ, ଲୁହା, କୋଇଲା, ଏସବୁ ବ୍ୟବସାୟ ଗୁଡ଼ିକ ଏଇ ରାଶିରେ ଭଲ ଚାଲିଥାଏ। ସାମାଜିକ ସ୍ତରରେ ଆସୁଥିବା, ସାମାଜିକ ଜୀବନରେ ଲୋକମାନଙ୍କର ଦୈନନ୍ଦିନ ଜୀବନରେ ଯେଉଁ ଅପରିହାର୍ଯ୍ୟ ବସ୍ତୁ ଗୁଡ଼ିକ, ଏଇଗୁଡ଼ିକ ଯଦି ଏମାନେ ବ୍ୟବସାୟ କରନ୍ତି, ଏମାନେ ଜୀବନରେ ବହୁତ ପ୍ରଗତି କରିଥାନ୍ତି। ଏମାନଙ୍କର ଜିଦଖୋର ଗୁଣ ଟିକେ ଥାଏ। ସାମାଜିକ ଜୀବନକୁ ଏମାନେ ବେଶୀ ଗୁରୁତ୍ୱ ଦିଅନ୍ତି। ଖର୍ଚ୍ଚ କରିବା ଆଗରୁ ଏମାନେ ବହୁତ ଥର ଚିନ୍ତା କରନ୍ତି। ଏମାନଙ୍କର ମନର ଭାବନାକୁ ବା ମନର ଗଭୀରତାକୁ ମାପିବା ଏତେ ସହଜ କଥା ନୁହେଁ। ତେବେ ଏମାନଙ୍କର ଗ୍ରହର ସ୍ୱାମୀ ହେଲେ ଶନି। ଶୁଭ ସଂଖ୍ୟା ହେଲା 1 ଏବଂ 8। ଆକାଶ ତତ୍ତ୍ୱର ପ୍ରତୀକ ଏହି ରାଶି। ଶୁଭ ବାର ହେଲା ଶନିବାର। ତେଣୁ ଶନି ଏମାନଙ୍କର ରାଶିର ପ୍ରତିନିଧିତ୍ୱ କରୁଥିବା ଯୋଗୁଁ ଏମାନେ ନ୍ୟାୟବନ୍ତ, ବିଚାରବନ୍ତ, ଜ୍ଞାନୀ, ବିବେକୀ। କିନ୍ତୁ ଆମେ ଶେଷରେ ପାଇଲେ କ'ଣ ଦୋଷ ଦୁର୍ବଳତା, ଯେ ଏମାନେ ଏଙ୍କ ଜୀବନରେ ତରବରିଆ ନିଷ୍ପତ୍ତି ଆପଣ କେତେବେଳେ ହେଲେ ନିଅନ୍ତୁ ନାହିଁ। ଆଉ ଯେକୌଣସି ନିଷ୍ପତ୍ତି ନେଉଛନ୍ତି, ଭାବି ଚିନ୍ତି ଅଭିଜ୍ଞ ଲୋକମାନଙ୍କର ପରାମର୍ଶ ନେଇ ଆପଣ ସୁଚିନ୍ତିତ ପଦକ୍ଷେପ ନିଅନ୍ତୁ, ତରବରିଆ ହୁଅନ୍ତୁ ନାହିଁ। ତାହେଲେ ଆପଣ ନିଶ୍ଚିତ ଭାବରେ ଜୀବନରେ ପ୍ରଗତି କରିପାରିବେ। ଏଥର ବୁଝିଲେ ତ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ଜୀବନର ସଫଳତାର ସୂତ୍ରଟି କେଉଁଠି?
ମୁଁ ଆଶା କରୁଛି ଆପଣ ନିଶ୍ଚିତ ବୁଝିପାରିଥିବେ। ମୋର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ରହୁଛି। ପୁଣି ଆଗାମୀ ଅଧ୍ୟାୟରେ ଦେଖାହେବା। ଆପଣମାନେ ନିୟମିତ ଭାବରେ ଦେଖୁଥାନ୍ତୁ ମୋର YouTube channel Astro Vastu and Spiritual Knowledge. ମୁଁ ଜ୍ୟୋତିର୍ବିଦ ସୁଧୀର, ନମସ୍କାର।